ତ ଆମେ ଯେଉଁ ଆସିଥିଲେ ହରଖିଆ ବୈଦ୍ୟନାଥଙ୍କ ପାଖକୁ, କହିଥିଲେ ଯେ ପାଲା ଚାଲିଛି। ଚାଲନ୍ତୁ ଦେଖିବା, ତାଙ୍କର ପ୍ରସ୍ତୁତି ଚାଲିଛି, ପାଲା ପୂର୍ବରୁ ପ୍ରସ୍ତୁତି। ଚାଲନ୍ତୁ ଦେଖିବା ଏବଂ ପାଲା ଗାୟକ ଯିଏ ଗାଉଛନ୍ତି ତାଙ୍କୁ ମଧ୍ୟ ପଚାରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିବା ପ୍ରସ୍ତୁତି କେମିତି ଚାଲିଛି।
କାଠି ଭଳିଆ କାଠି ଅଛି।
ଦେଖନ୍ତୁ, ପାଲା ପୂର୍ବରୁ ପ୍ରସ୍ତୁତି। ସେ ମେକଅପ୍ ହେଉଛନ୍ତି, ମୁହଁରେ ମେକଅପ୍ ଲଗାଉଛନ୍ତି ଏବଂ ପାଲାର ଆମର ଯେଉଁ ପାଲା ପାଇଁ ପିନ୍ଧାଯାଏ ଡ୍ରେସ୍ ମଧ୍ୟ ପିନ୍ଧୁଛନ୍ତି। ଦେଖନ୍ତୁ, ସାଜସଜା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଗାୟକ ମହାଶୟ ପ୍ରସ୍ତୁତ ହୋଇଗଲେ।
ମେଣ୍ଟାଇବ କି? ନନ୍ଦ ଚନ୍ଦ୍ରମା ପ୍ରଭୁ।
ଖୋଲାଯିବ।
ଘଣ୍ଟା ଘଣ୍ଟି ବାଜିବ।
ବାଜିବ।
ଫୁଲ ନୈବେଦ୍ୟ ପଡ଼ିବ।
ପଡ଼ିବ।
ଭୋଗରାଗ ହବ।
ହବ।
ଭୋଗ ତକ ମୁଁ ଖାଇବି, ଡାଲିଆ ତକ ତମେ ନେଇକି ଯିବ।
ଆଉ ପଠବ।
ଏ ଲୋଚା ଲୋଚା ଲୋଚା।
ସର୍ବପ୍ରଥମେ ଚାମର ପୋଛା।
ତା ସାଙ୍ଗକୁ ଚାମର ଝଡା ତିନି ଖଣ୍ଡିଆ ସାଲମ ଯାଜପୁରୀ ଛଇ।
ଧୀରେ ଧୀରେ ଚଲା ଧୀରେ।
ଗାୟକ ବନ୍ଧୁ, ହାଉଲା ହାଉଲେ ଓଳିଆ ପୋଛିଦବା।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ, ହୋଇଲେ ମଦିଆ ସାଇ ଜୟ ଦୁର୍ଗା।
ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ଯେତିକି ଖାଇବୁ ସେତିକି ଭଲ, ଅଧିକା ଖାଇଲେ ହବୁ କଲବଲ କଲବଲ ହେଇଯିବୁ। ମେଡିକାଲ ଦିଦିଙ୍କୁ ଖାଇଲେ।
ଆରେ ଔଷଧ ଖାଇଲେ।
ଜଗଦମ୍ବା ଜଗଦମ୍ବା, ଗୋଡ଼ ହାତ ଲମ୍ବା ଲମ୍ବା।
ତୋ ଉପରେ ପଡୁ ମା, ତୁ ଖାଇବୁ ଚୁଡ଼ା କଦମ୍ବା।
ତୋ ଉପରେ ପଡିବ 60 କିଲିଆ ମମ୍ବା, ତୁ ଯିବୁ ରମ୍ଭା, ଡାକିବୁ ହମ୍ବା ହମ୍ବା। ଗିରି ଗୋବିନ୍ଦ ଗଦାଧର।
ତମ ବୟସ ଅଧା ତୋର।
ଏ ହେ ହେ।
ମାଲୋ, ମତେ କଣା କରେ।
ଦୟା କର ପ୍ରଭୁ।
ହାଉଲେ। ଖାଲି ଚାଲିଲା, ଖାଲି ଚାଲିଲା, ଖାଲି ଚାଲିଲା।
ଖାଲି ଟିକ୍ ଟିକ୍, ଖାଲି ଟିକ୍ ଟିକ୍, ଖାଲି ଟିକ୍ ଟିକ୍।
ଧୀରେ ଧୀରେ।
ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ୍ ଶ୍ରୀ ଶ୍ରୀ ମହାତପନି ଉତ୍କଳ ଭାରତୀ ମା ଶାରଦା ପ୍ୟାସ ମା ଶାରଦା ପ୍ୟାସ ମା ପ୍ୟାସ ବୋଲରେ ମନ ଅନେକ ବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ୍ ଶ୍ରୀ ଶ୍ରୀ ଅକର୍ମ କର୍ମ ଶଙ୍କର ସର୍ବାଦେବୀ ବୋଲରେ ମନ ଅନେକ ବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଦିବାସୀ ମା ଭଉଣୀମାନଙ୍କର, କନ୍ୟାକୁମାରୀ ବାଳକମାନଙ୍କର, ଏ ଗ୍ରାମର ଜଗମାନଙ୍କର
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହୁରି ଏକ ବାର ଏ ହରି ହରି।
ଆମେ ଯେଉଁ ଆସିଥିଲେ ବାବା ଖରାଖିଆ ବୈଦ୍ୟନାଥ ପାଖକୁ, ତ ସେଠାରେ ପାଲା ଚାଲିଥିଲା, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ ଚାଲନ୍ତୁ, ସେଠି ମହାଶୟ, ଗାୟକ ମହାଶୟ ଅଛନ୍ତି, ତାଙ୍କୁ ପଚାରିବା ଚାଲନ୍ତୁ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ସୁରେଶ କୁମାର ମହାପାତ୍ର।
ନିଜ ଘର?
ନିଜ ଘର ଆମ କଣାସ ବେଣେଗାଁ।
ଆପଣ କେତେ ବର୍ଷ ହେଲା ଏଇ ପାଲା ଗାଇଲେଣି?
22-23 ବର୍ଷ ହେଲାଣି।
ଆଚ୍ଛା, ଆପଣଙ୍କ ଗୁରୁ କିଏ?
ଗୁରୁ ହେଉଛି ଗାୟକ ଚକ୍ରଧର ବାରିକ।
ଆଚ୍ଛା, ଆପଣ ଯେଉଁ ପାଲା ଗାଉଛନ୍ତି, ସମାଜ ପ୍ରତି କ'ଣ ମାନେ କେମିତି କ'ଣ?
ସମାଜର ଚେତନା ଆଣିବା ପାଇଁକା, ସମାଜରେ ଦିଗ୍ଦର୍ଶନ ପାଇଁକା, ସମାଜର ଉନ୍ନତି କରିବା ପାଇଁ, ସମାଜ ଲୋକଙ୍କୁ ଶୃଙ୍ଖଳିତ କରିବା ପାଇଁ ପାଲା ପ୍ରୟାସ। ପାଲା ହେଉଛନ୍ତି ସୋସିଆଲ ଟିଚର, ଯିଏକି ସାମାଜିକ ଶିକ୍ଷକ ଜଣେ, ସମାଜକୁ ଶିକ୍ଷା ଦେବା ପାଲାବାଲାଙ୍କର ତେଣୁ ଆଧ୍ୟାତ୍ମିକ ଚେତନାକୁ ମନୁଷ୍ୟ ଜୀବନ ଜାଗ୍ରତ କରିବା ପାଲାବାଲାଙ୍କ ସୃଷ୍ଟି। ତେଣୁ ଆଧ୍ୟାତ୍ମିକ ଚେତନା ଆସିବ, ସମସ୍ତେ ଭାତୃଭାବ ପ୍ରତିଷ୍ଠିତ ହେବ, ସମସ୍ତେ ଶାନ୍ତିରେ ଶୃଙ୍ଖଳା ଜିନିଷ ସେଥିପାଇଁ ପାଲାର ଆଭିମୁଖ୍ୟ।
ଠିକ୍ ଅଛି ଆଜ୍ଞା, ବହୁତ ଧନ୍ୟବାଦ, ନମସ୍କାର। ଠାକୁରଙ୍କୁ ଦର୍ଶନ କଲେ, ପାଲା ମଧ୍ୟ ଦେଖିଲେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।